ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଶେଷରେ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ହାତରେ କଂଗ୍ରେସ ଦେଲା ନିମାପଡ଼ା ବିଧାନସଭା ଆସନର ବିଧାୟକ ଟିକେଟ। ବାପାଙ୍କ ଉପରୁ ଭରସା ଉଠିଗଲା ପରେ ପୁଅ କେମିତି ହେଲା ବିଶ୍ୱାସର ପାତ୍ର? ବିଗତ କିଛି ଦିନ ତଳେ ସୁରଙ୍କୁ ନେଇ ଦଳରେ ଉଠିଥିଲା ବିକ୍ଷୋଭର ଝଡ଼। ଏମିତିକି ଦୁଇ ଦୁଇ ଥର ସୋକଜ ନୋଟିସ ଜାରି କରି କଂଗ୍ରେସ ବି ମାଗିଥିଲା ଉତ୍ତର। ମାତ୍ର ସୁରଙ୍କ ସ୍ୱୀକାରତ୍ୱ ଦଳୀୟ ନେତାଙ୍କୁ ସନ୍ତୁଷ୍ଟି ଦେଇପାରିନଥିଲା। ଆଉ ଶେଷରେ ଦଳ ପାଇଁ ଜିଜାନ ଦେଇ କାମ କରୁଥିବା ଆଗଧାଡ଼ିର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କୁ ଆଗାମୀ 6 ବର୍ଷ ପାଇଁ ଦଳ ବହିଷ୍କାର କଲା। ସେପଟେ ସୁରଙ୍କ ସାନ ପୁଅ ବିଜେଡିର ସାଂସଦ ଭାବେ ଟିକେଟ ପାଇବା ପରେ ନିଆରା ଢଙ୍ଗରେ ଜୋରଦାର ପ୍ରଚାର ଆରମ୍ଭ କରିଦେଲେଣି। ଆଉ ଦଳରୁ ବାହାରିବା ପରେ ସାନ ପୁଅକୁ ପୂର୍ଣ୍ଣ ସମର୍ଥନ ଦେଇ ବାପା ବି ପ୍ରଚାର ମଇଦାନକୁ ଓହ୍ଲାଇବାକୁ ରେଡି। ହେଲେ ପୂର୍ବରୁ ସିଦ୍ଧାର୍ଥକୁ ଦଳ ଟିକେଟ ଦେବା ନେଇ ସ୍ପଷ୍ଟୋକ୍ତି ଦେଇନଥିବା ବେଳେ ଟିକେଟ ଆଶାୟୀ ସିଦ୍ଧାର୍ଥ କହିଥିଲେ, ଦଳ ଯଦି ମୋତେ ଟିକେଟ ନ ଦିଏ ତେବେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବି। ମାତ୍ର କଂଗ୍ରେସରେ ମିଶିବା ପରେ ଜଟଣୀରେ ଟିକେଟ ପାଇବା ନେଇ ଏକ ପ୍ରକାର ସ୍ଥିର ହୋଇଥିଲା ତାଙ୍କର। ମାତ୍ର ବହୁ ତର୍ଜମା ପରେ ବାପାଙ୍କ ବିବାଦୀୟ ଗଡ଼ରୁ ନଜର ଫେରେଇ ନଜର ପକାଇଥିଲେ ନିମାପଡ଼ା ନିର୍ବାଚନୀ ମଣ୍ଡଳ ଉପରେ। ଏଇ କେଇ ଦିନରେ ତାଙ୍କର କଂଗ୍ରେସ ପ୍ରେମ ଏତେ ବଢି ଯାଇନଥିଲା ଯେ ବାପା ସୁର ରାଉତରାୟ ଦଳରୁ ବହିଷ୍କାର ହେବା ପରେ ବି ସେ ସମ୍ବନ୍ଧରେ ସେ ପଦଟିଏ ବି ମୁହଁ ଖୋଲି କହିନଥିଲେ। ମାତ୍ର ସାନ ଭାଇ ମନ୍ମଥକୁ ଟାର୍ଗେଟ କରି ସେ ଅନେକ କଡ଼ା ମନ୍ତବ୍ୟ ଗଣମାଧ୍ୟମକୁ ଦେଇ ଚାଲିଛନ୍ତି। ବଡ଼ ପୁଅ ସିଦ୍ଧାର୍ଥଙ୍କର ଏଭଳି ବେପରବା ମନୋଭାବ ଦେଖି କଂଗ୍ରେସକୁ ଟାର୍ଗେଟ କରି ସୁର କହିଥିଲେ ଯେ ଏତେ ବର୍ଷ ଏତେ କରି ଦଳର ହୋଇପାରିଲାନି, 5 ମାସରେ ଆ ଦେହରେ ଏମିତି କଂଗ୍ରେସ ପଶିଗଲା। ଏଇଟା କଂଗ୍ରେସର ଗୋଟେ ଚାଲ। ମତେ ସସ୍ପେଣ୍ଡ କରିଛି ମାନେ ମୋ ସାନ ପୁଅ ଜିତିବା ସୁନିଶ୍ଚିତ। ହେଲେ କଂଗ୍ରେସ ଦଳୀୟ ପ୍ରାର୍ଥୀ ଘୋଷଣା କରି ସିଦ୍ଧାର୍ଥ ରାଉତରାୟଙ୍କୁ ନିମାପଡ଼ା ଟିକେଟ ଦେଇ ବାଜି ଓଲଟେଇ ଦେଇଛି। ଗୋଟିଏ ପଟେ ବଡ଼ ପୁଅ ବାପା ବହିଷ୍କୃତ ହୋଇଥିବା କଂଗ୍ରେସରେ ପ୍ରାର୍ଥୀ ହୋଇଥିବା ବେଳେ ସାନ ପୁଅ ବିଜେଡି ପ୍ରାର୍ଥୀ। ଏମିତି ପରିସ୍ଥିତିରେ ବାପା କରିବେ କାହାର ପ୍ରଚାର? କାହା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ଜନତାଙ୍କୁ ମାଗିବେ ଭୋଟ? କାହା ଗୁଣ ଗାଇବେ ଆଉ କାହା ଗୋହି ଖୋଳିବେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା।